ଦୋଷୀ କିଭଳି ଦଣ୍ଡ ପାଇବେ ସେ ନେଇ ସମସ୍ତ ବ୍ୟବସ୍ଥା, ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଂସଦ ମଧ୍ୟ କହିଛନ୍ତି, ଜିଲ୍ଲାପାଳ, ଏସ୍ପି ସମସ୍ତେ ସେଇ କଥା କହୁଛନ୍ତି। ଏବଂ ଯିଏ ଦୋଷୀ ଅଛନ୍ତି, ପ୍ରତ୍ୟକ୍ଷରେ ହୁଅନ୍ତୁ, ପରୋକ୍ଷରେ ହୁଅନ୍ତୁ ବା ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ତାଙ୍କୁ ଉସ୍କେଇବା ପାଇଁ, ତାଙ୍କୁ ଏଭଳି ପଦକ୍ଷେପ ନେବା ପାଇଁ ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଅଛି, କାହାକୁ ବି ଛଡ଼ାଯିବ ନାହିଁ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସହାୟତା ରାଶି ମଧ୍ୟ ଘୋଷଣା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ଗାଁ ଶ୍ମଶାନର ଦୃଶ୍ୟ, ଯେଉଁଠି ସମସ୍ତେ ଆସି ପହଞ୍ଚିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଏମିତି ଆଗରୁ କେହି କେବେ କାହା ପାଇଁ ଆସିନାହାନ୍ତି ବୋଧହୁଏ ଏ ଶ୍ମଶାନକୁ। ଏଠି ମା ମାନେ, ଭଉଣୀମାନେ ମଧ୍ୟ ଆସିଛନ୍ତି ଗାଁର ଝିଅକୁ ଦେଖିବା ପାଇଁ। ପୁଣି ଆପଣ ଆସିଛନ୍ତି ଆଜି, ଆଗରୁ କେବେ ଏମିତି ଆସିଛନ୍ତି?
ଆସିଛି।
ଏ ଯୋଉ ଜନସମୁଦ୍ର ଦେଖୁଛନ୍ତି?
ନା, ଏତେ ନଥିଲା।
ଆମେ ଦେଖୁଛନ୍ତି ସମସ୍ତେ କାନ୍ଦୁଛନ୍ତି, କିଏ ମୁହଁ ଲୁଚେଇକିରି କାନ୍ଦୁଛନ୍ତି।
ଗାଁ ଝିଅ, ସମସ୍ତେ ଦୁଃଖ କରୁଛନ୍ତି ଆଉ।
ଆମେ ପ୍ରତିକ୍ରିୟା ନେବା ଆଉ କିଛି ମାଉସୀ ଜଣେ ଏଠି ଅଛନ୍ତି। ମାଉସୀ, ଆପଣ ମଧ୍ୟ ଏଠିକି ଆସିଛନ୍ତି, ଯେହେତୁ ଏଠି ପଞ୍ଚଭୂତରେ ଲୀନ ହେଉଛନ୍ତି, ଶେଷକୃତ୍ୟ ସମ୍ପନ୍ନ ହେଉଛି ସୌମ୍ୟଶ୍ରୀଙ୍କର, ଆପଣ ମଧ୍ୟ ଆସିଛନ୍ତି, ଦେଖିବାକୁ ଆସିଛନ୍ତି। ସମସ୍ତେ ବାକ୍ଶୂନ୍ୟ ହେଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହୁଛି, କିଛି କହିପାରୁନାହାନ୍ତି।
କିସ କହିବ, ଝିଅକୁ ନ୍ୟାୟ ମିଳୁ ଆଉ କହିବ କିସ, କ'ଣ କହିବା ଅବସ୍ଥାର ଅଛି ନି କିନ୍ତୁ।
ନ୍ୟାୟ ମିଳୁ, ସମସ୍ତେ ସେଇ କଥା ଦାବି କରୁଛନ୍ତି। ମାଉସୀ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। କ'ଣ ମାଉସୀ, ଆପଣ ମଧ୍ୟ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ଏଇଠି ମଧ୍ୟ ଗାଁ ଭିତରେ ଭିଡ଼। ଆମେ ଆଉ କିଛି ଭଉଣୀଙ୍କର ମଧ୍ୟ, ମାଉସୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ମଧ୍ୟ ଆଜି ଶ୍ମଶାନକୁ ଆସିଛନ୍ତି। ଗାଁର ଝିଅ ସେ, ଗାଁର ଅଲିଅଳି ଝିଅ, ମା କୋଳକୁ ସେ ଆଉ କେବେ ଫେରିବନି। ତଦନ୍ତ ହବ, ତଦନ୍ତ ଦାବି କରୁଛନ୍ତି ସମସ୍ତେ, ନ୍ୟାୟ ଦାବି କରୁଛନ୍ତି। ତଦନ୍ତ ଗୋଟେ ବାଟରେ ଯିବ, ସହାୟତା ମିଳିବ, କିନ୍ତୁ ସୌମ୍ୟଶ୍ରୀ କ'ଣ ଫେରିବେ? ଏ ଗାଁର ଝିଅ କ'ଣ ଫେରିବେ?
ଫେରିବେନି।
କ'ଣ କହୁଛନ୍ତି ଆପଣମାନେ ସମସ୍ତେ?
ନ୍ୟାୟ ମିଳୁ।
କ'ଣ ନ୍ୟାୟ ଆଶା କରୁଛନ୍ତି ଆପଣମାନେ?
ଯିଏ ଦୁଃଖ ଦେଇଛି ମଣିଷ ଦଣ୍ଡ ପାଉ।
ଦୋଷୀ ଯିଏ ଦଣ୍ଡ ପାଉ, ଆଉ କିଛି।
ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ। ଆପଣ ଦେଖନ୍ତୁ, ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଗାଁ ଶ୍ମଶାନର। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣମାନେ ମଧ୍ୟ ଆସିଛନ୍ତି ସୌମ୍ୟଶ୍ରୀଙ୍କର ଶେଷକୃତ୍ୟରେ। ଏଇ ଯୋଉ ଗହଳି ରହିଛି, ଏ ବୟାନ ହିଁ କରୁଛି ତାଙ୍କୁ ସମସ୍ତେ କେତେ ଭଲ ପାଆନ୍ତି। ତାଙ୍କୁ ଶେଷ ଥର ପାଇଁ ଘର ପାଖରେ ଦେଖିବା ପରେ ମଧ୍ୟ ଶେଷ କୃତ୍ୟ ଦେଖିବା ପାଇଁ ଟିକେ ଗହଳି ଲାଗିଛି। କ'ଣ କହିବେ, କେମିତି?
ଏଇଟା ମାନେ ଏଇ ଘଟଣା ତ ଆମକୁ ବହୁତ ମର୍ମାହତ କରିଛି। ତାପରେ ଆମେ ଚାହୁଁଛୁ କି ଯିଏ ବି ଏଥିରେ ମାନେ ଲିପ୍ତ ଅଛନ୍ତି, ଯୋଉ ଆପଣଙ୍କର କଲେଜରେ ହଉ କି ବାହାର ବି ହଉ, ଯିଏ ବି ହଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏମିତି ଆଗରୁ ବି ବହୁତ ଗୁଡ଼ାଏ ଘଟଣା ଘଟିଛି, ତାକୁ କିଛି ମାନେ ପ୍ରଶାସନ କିଛି ଆଜ୍ଞା କିଛି ପୁନରାବୃତ୍ତି ଯେମିତି ନ ହୁଏ। ପ୍ରଶାସନ ଏମିତି ବହୁତ ମାନେ ଘଟଣାକୁ ମାନେ ଚୁପ୍ ହେଇକି ବସିଛନ୍ତି, କିଛି ତାର ଆକ୍ସନ କିଛି ମଧ୍ୟ ନିଆଯାଇନି, ବୁଝିପାରିଲେ? ଆମେ ଚାହୁଁଛୁ ଯେମିତି ଏମିତି ଆଉ ଘଟଣା କୋଉ ଝିଅ ସହିତ ନ ଘଟୁ।
ଛୋଟ ବଡ଼ ଏମିତି ଅନେକ ଘଟଣା ରହୁଛି ଯାହାକି ପ୍ରଚ୍ଛଦ ପଟରେ ରହିଯାଉଛି, ଲୁଚି ଯାଉଛି, ସାମ୍ନାକୁ ଆସୁନି। କେତେବେଳେ ଲୋକ ଭୟ ତ କେତେବେଳେ ଲୋକ ଲଜ୍ଜା ବଳରେ ମଧ୍ୟ ଝିଅମାନେ ଅନେକ ସମୟରେ ମୁହଁ ଫିଟଉନାହାନ୍ତି। ତ ଯେତେବେଳେ ଲଢ଼େଇ କରିବା ପାଇଁ ବାହାରିଲେ ସୌମ୍ୟଶ୍ରୀ ଏବଂ ଯେଉଁଭଳି ଭାବରେ ପରିସ୍ଥିତି ରହିଲା, ଇଏ କୋଉଠି ନା କୋଉଠି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଦେଇଛି କି ନାହିଁ ଯେ ପାଠ ପଢ଼ିବାକୁ ଆମ ଝିଅମାନେ ଯେତେବେଳେ ବଡ଼ କଲେଜକୁ ଯିବେ, ସେଠି ସେମାନେ କେତେ ସୁରକ୍ଷିତ ରହିବେ, ସେଠି ଆମ ଝିଅମାନେ ପାଠ ପଢ଼ିଲା ବେଳେ କେମିତି ସୁରକ୍ଷିତ ରହିବେ, ଏ ଗୋଟେ ମା ମନରେ କେମିତି ପ୍ରଶ୍ନ ଆସୁଛି ବର୍ତ୍ତମାନ?
ଏଇ ଯେଉଁ ସୌମ୍ୟଶ୍ରୀ କ୍ଷେତ୍ରରେ ହେଲା, ଏଇଟା ଗୋଟିଏ ହୃଦୟ ବିଦାରକ, ଯାହାକି ଆମ ଛାତି ଫାଟି ଯାଉଛି। ଆମେ ମାଟିର ଭୋଗରାଇ ମାଟିର ଝିଅ, ଯିଏକି ଆଜି ସମସ୍ତଙ୍କୁ ଛାଡ଼ି ଏଠି ଚାଲିଗଲା। ଏହାକୁ କେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ପ୍ରଶାସନ ସଚେତନ ହେବା, ନାରୀମାନେ କେମିତି ସଚେତନ ସ୍ୱର ଉତ୍ତୋଳନ କରିବେ ସେଥିପାଇଁ ଆମେ ସବୁ ନାରୀକୁ ଜାଗ୍ରତ କରିବା। ଏପରି ଆଉ ସୌମ୍ୟଶ୍ରୀ ଭଳି ଶହ ଶହ ଝିଅ ଯେମିତିକା
କାହାରି ସହିତ ଏମିତି କେବେ ବି ନ ହଉ। ଆମେ ଯୋଉ କଥା କହିବା କି ଯେ ଗୋଟେ ସେ ଆଜି ଚାଲିଗଲେ ମଧ୍ୟ, ଆମ ଗହଣରେ ନ ରହିଲେ ମଧ୍ୟ ଗୋଟେ ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଗୋଟେ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ସେ ବର୍ତ୍ତମାନ ଗୋଟେ ଛାପ ଛାଡ଼ି ଯାଇଛନ୍ତି ଯେ ଆଉ କୌଣସି ସୌମ୍ୟଶ୍ରୀଙ୍କ ସହିତ ଏଭଳି ଅଘଟଣ ନ ହଉ। ଏମିତି ସୌମ୍ୟଶ୍ରୀଙ୍କ ଯେମିତି ସିଏ ମାନସିକ ସ୍ତରରେ ନିର୍ଯାତିତ ହେଇଛନ୍ତି, ସେମିତି ଆଉ କାହା କେହି ବି ନ ହୁଅନ୍ତୁ। ପାଠ ପଢ଼ିବା ସ୍ୱପ୍ନ ନେଇ ଯେଉଁମାନେ ଶିକ୍ଷା କେନ୍ଦ୍ର ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, ସେଠି ପାଠ ହିଁ କେବଳ ପଢ଼ନ୍ତୁ, ସୁନେଲି ଭବିଷ୍ୟତ ଗଢ଼ନ୍ତୁ। ସେମିତି ଏକ ଶିକ୍ଷାନୁଷ୍ଠାନ, ସେମିତି ଏକ ବାତାବରଣ ହଉ ବୋଲି ଆପଣମାନେ ମଧ୍ୟ ଆଶା କରିବେ କି?
ହଁ, ଆଶା କରିବୁ। ଆମେ ବାହାରକୁ ପିଲାକୁ ପଠଉଛୁ, ଗୋଟେ ଝିଅ କେମିତି ସୁରକ୍ଷା ରହିବ ତାହାର ନିଜେ ହିଁ ଗଠନ କରିବ।
କିନ୍ତୁ ଏ ସୌମ୍ୟାଶ୍ରୀ କ୍ଷେତ୍ରରେ ସେ ସବୁ କ୍ଷେତ୍ରରେ ମନ୍ତ୍ରୀ ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଦେଇଛନ୍ତି, ତାଙ୍କର ଟ୍ୱିଟ୍ ଜଣାଇଛନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ତାଙ୍କର ବାପା ମା ଗୋଟେ କେମିତିକା ପିଲା
ଧୈର୍ଯ୍ୟ ଧରିବେ? ବର୍ତ୍ତମାନ ମା କୋଳ ଖାଲି ହେଇଛି, ଧୈର୍ଯ୍ୟ ଧରିବା। ତେବେ ଯୋଉ ଆମେ ପରିବେଶ ଦେଖୁଛନ୍ତି, ଗାଁର ପରିବେଶ ଦେଖୁଛନ୍ତି, ଏ ଗହଳିକୁ ଆମେ ଦେଖି ବେଶ ବୁଝିପାରୁଛନ୍ତି ଯେ ସମସ୍ତଙ୍କ ପାଇଁ ସେ କେତେ ପ୍ରିୟଜନ ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତେ ଏଠି ଏକାଠି ହେଇଛନ୍ତି, ସମସ୍ତେ ଆସିଛନ୍ତି। ଆଜି ଶେଷକୃତ୍ୟ ପରେ ସମସ୍ତେ ଏଠୁ ଚାଲିଯିବେ, କିନ୍ତୁ ସେ ପରିବାରର ସେ ମାର କୋଳ ଯୋଉ ଖାଲି ହେଲା, ସେ ଅପୂରଣ କ୍ଷତି କେବେ ବି ପୂରଣ ହବନି। ଯେତେ ତଦନ୍ତ ହଉ, ଯେତେ ନ୍ୟାୟ ହଉ, ଯେତେ ଆର୍ଥିକ ସହାୟତା ମିଳୁ, ଘରକୁ କଣ ସେ ଆଉ ଝିଅ ଫେରିବ? କିନ୍ତୁ ତାର ବଳିଦାନ ବ୍ୟର୍ଥ ଯିବ।
ନିଜକୁ ବଞ୍ଚିବା ପାଇଁ ବହୁତ ସଂଗ୍ରାମ କରିଥିଲା, କିନ୍ତୁ ତାର କିଛି ଇଏ ହେଇପାରିଲା ନାହିଁ। ନେତା ମନ୍ତ୍ରୀ ଫନ୍ତ୍ରୀ ଯେତେ ଯାହାକୁ ଧରିଲେ ମଧ୍ୟ କିଛି କାର୍ଯ୍ୟ ସକ୍ସେସଫୁଲ ହେଇପାରିଲା ନାହିଁ। ଶେଷରେ ସେ ବାଧ୍ୟ ହେଇ ଏଇଭଳିଆ କାମ କଲା ନା। ଆଉ
କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଅଛି କି ନାହିଁ, ଯାହାଫଳରେ କି ଏମିତି ଆଉ କେବେ ବି ଆମେ ଏମିତି ଦୃଶ୍ୟ, ଏମିତି ପରିସ୍ଥିତି କେହି ଯେମିତି କେବେ ସମ୍ମୁଖୀନ ନ ହୁଅନ୍ତୁ, ଏମିତି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଭାବରେ ଏଇଟା ଇଏ ରହୁଛି।
ପୁଅ ଝିଅକୁ ପଠଉଛେ,
ଆମେ ଗୋଟେ ଆଶା କରି ଛୁଆ ପାଠ ପଢିବ, ଗୋଟେ ଭଲ ମଣିଷ ହବ, ଗୋଟେ 10 ଜଣଙ୍କ ଆଗରେ ବାହାରିବ, ସମସ୍ତେ ଇଏ ହେବେ, କିନ୍ତୁ ସେଇଟା ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ସ୍ୱପ୍ନ ସ୍ୱପ୍ନ ରହିଗଲା। ସ୍ୱସ୍ତିକା, କିଭଳି ଭାବବିହ୍ୱଳିତ ହେଇ ଏଠି ଉପସ୍ଥିତ ଥିବା ବ୍ୟକ୍ତିମାନେ ପ୍ରତିକ୍ରିୟା ରଖୁଛନ୍ତି ଯେତେବେଳେ, ଏବଂ ସେ ଯେଉଁ କଥା କହୁଛନ୍ତି ନିରାଟ ସତ କଥା। ଯେତେବେଳେ ପିଲାଟେ ପାଠ ପଢ଼ିବାକୁ ଯାଉଛି, କଲେଜ ଯାଉଛି, ଶିକ୍ଷାନୁଷ୍ଠାନକୁ ଯାଉଛି, ଅନେକ ସ୍ୱପ୍ନ ପିଲା ଦେଖିଥିବା ବେଳେ ତାର ବାପା ମା ମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖିଥାନ୍ତି ଏବଂ ଦୀର୍ଘ ବର୍ଷର ତପସ୍ୟା, ଅନେକ ବାପା ମା ପିଲାକୁ ଆଗକୁ ବଢ଼ିବା ପାଇଁ ଅନେକ କିଛି ତ୍ୟାଗ ମଧ୍ୟ କରିଥାନ୍ତି। ତେବେ ଯେଉଁ ସୁନେଲି ସ୍ୱପ୍ନ ନେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯଦି ଶିକ୍ଷାନୁଷ୍ଠାନର ବାତାବରଣ ଏମିତି ହୁଏ, ଯଦି ଶିକ୍ଷାନୁଷ୍ଠାନରେ ଯଦି ସ୍ୱପ୍ନ ତଳିତଳାନ୍ତ ହେଇଯାଏ, ଏପରିକି ସେଇ ଶିକ୍ଷାନୁଷ୍ଠାନରେ ଆଖି ବୁଜିବାକୁ ପଡ଼େ, ଏମିତି ପରିସ୍ଥିତି କେହି କେବେ ସ୍ୱପ୍ନରେ ନା ଭାବିଥିଲେ ନା ଭାବିବେ। ତ ଏମିତି ଶିକ୍ଷାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଏମିତି ଆମର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି, ଯାହାଫଳରେ କି ଏମିତି ପୁନରାୟ ହେବ ନାହିଁ, ସେ ଆଶା ସମସ୍ତଙ୍କର ରହିଛି। ସମସ୍ତେ କିନ୍ତୁ ନ୍ୟାୟ ଦାବି କରୁଛନ୍ତି, ଏମିତି ଅଘଟଣ କାହା ସହିତ ନ ହଉ, ଏମିତି ସୌମ୍ୟାଶ୍ରୀ ଆଉ ଏମିତି ସୌମ୍ୟାଶ୍ରୀଙ୍କ ଭଳି ଆଉ କେହି କୌଣସି ଝିଅ ପୀଡ଼ିତା ନ
ସହିତ ଯାହା ହୋଇଛି ତାହା ଆଉ କାହା ସହ ନ ହଉ। ବର୍ତ୍ତମାନ ତାଙ୍କର ଗାଁ ଲୋକେ ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଛନ୍ତି।